ପରଲୋକରେ ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡା। 87 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ଦେହାନ୍ତ। ଶିଳ୍ପ ଜଗତରେ ଶୋକର ଛାୟା। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବିମାନ ସେବା କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। କମ୍ପାନୀର ଭୁଲ ପାଇଁ ଉଡ଼ାଣ ବାତିଲ ହେଲେ ଯାତ୍ରୀଙ୍କୁ ମିଳିବ କ୍ଷତିପୂରଣ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜୟନ୍ତ ସିହ୍ନାଙ୍କ ସୂଚନା। କଟକ ନିଆଳିରେ ଅନର କିଲିଂ ଅଭିଯୋଗ। ନାବାଳିକାଙ୍କ ଅସ୍ୱାଭାବିକ ମୃତ୍ୟୁ, ପରିବାର ଲୋକେ ହତ୍ୟା କରିଥିବା ସନ୍ଦେହ। ଗ୍ରାମବାସୀଙ୍କ ଅଭିଯୋଗ ପରେ 4 ଅଟକ। ବିଶ୍ୱବିଦ୍ୟାଳୟ ସମସ୍ୟା ନେଇ ରାଜଭବନରେ କୁଳପତି ସମ୍ମିଳନୀ। କୁଳାଧିପତିଙ୍କ ଅଧ୍ୟକ୍ଷତାରେ 17 କୁଳପତିଙ୍କ ଆଲୋଚନା। ଯୋଗଦେଲେ 4 ବିଭାଗର ମନ୍ତ୍ରୀ ଏବଂ ସଚିବ। ସୁନ୍ଦରଗଡ଼ ଜିଲ୍ଲାରେ ଅଟକି ରହିଛି ବିଭିନ୍ନ ପ୍ରକଳ୍ପ। ତେଜୁଛି ଆଦିବାସୀଙ୍କ ଅସନ୍ତୋଷ। ଗ୍ରାମସଭା ନକରି ପ୍ରକଳ୍ପ କାର୍ଯ୍ୟ କରାଯାଉଥିବା ଅଭିଯୋଗ। ଆଲୋଚନା ପାଇଁ ପ୍ରଶାସନର ପରାମର୍ଶ। ଏବଂ କେରଳରେ ନିପା ଭାଇରସ ଆତଙ୍କ। ଚିକିତ୍ସା କରୁଥିବା ନର୍ସଙ୍କ ସହିତ 5 ଜଣଙ୍କ ମୃତ୍ୟୁ। କୋଝିକୋଡରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍।